ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଏକ ରେସିପି ନେଇକି ଆସିଛି। ତ ଆସନ୍ତୁ ଦେଖିବେ ସେ ନୂଆ ରେସିପି କ'ଣ ଅଛି। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ମଧ୍ୟ କରିପାରିବେ। ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଆସନ୍ତୁ ଦେଖିବା ସେ ନୂଆ ରେସିପିଟା କ'ଣ ଅଛି। ଏ ରେସିପି ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଏମିତି ପନିର 250 ଗ୍ରାମକୁ ପନିରକୁ ଛୋଟ କରି କାଟି ରଖିଦେଇଛି ସ୍କୋୟାର ସାଇଜ୍ର। ତାପରେ ଏଠି କ୍ୟାପ୍ସିକମ୍ ଗୋଟେକୁ ଏମିତି ସାଇଜ୍ର କାଟି ରଖିଦେଇଛି, ସେଇ ସ୍କୋୟାର ସାଇଜ୍ର କାଟି ରଖିଛି। କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ ରଖିଛି। ଦୁଇଟି ଛୋଟ ସାଇଜ୍ର ଟମାଟରକୁ ଏମିତି କାଟିକି ରଖିଛି। ତିନିଟା ପିଆଜକୁ ମୁଁ ଏମିତି କାଟିକି ରଖିଛି। ମସଲା ରୂପରେ ରଖିଛି ଫ୍ରେଣ୍ଡସ୍, ଗୋଟେ ଚାମଚ ଲୁଣ ରଖିଛି, ଗୋଟେ ଚାମଚ ଗରମ ମସଲା ରଖିଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ରଖିଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚରୁ ବି କମ୍ ରଖିଛି। ତାପରେ ଏଇଠି ମୁଁ ରଖିଛି ଟମାଟର ସସ୍ ରଖିଛି, ସୋୟା ସସ୍ ଫ୍ରେଣ୍ଡସ୍ ରଖିଛି ଏଇଠି, ଆଉ ଚିଲି ସସ୍ ରଖିଛି। ଖାଲି ଗୋଟେ ବାଉଲ୍ ରଖିଛି। ଏବେ ମୁଁ ଆପଣମାନଙ୍କୁ ତା ପ୍ରୋସେସଟା ବତେଇ ଦେଉଛି। ଖାଲି ବାଉଲରେ ମୁଁ ଏଠି ପନିରକୁ ଦେଇଦେଉଛି। ସେଇଥିରେ ଫ୍ରେଣ୍ଡସ୍ ମୋର ସମସ୍ତ ମସଲା ଯେଉଁ ରଖିଛି ତାକୁ ଦେଇଦେଉଛି। କର୍ଣ୍ଣଫ୍ଲୋରକୁ ଆଡ଼୍ କରିଦେଉଛି। ସେଇଥିରେ କିଛି ସୋୟା ସସ୍, କିଛି ଟମାଟର ସସ୍, କିଛି ଚିଲି ସସ୍ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତା ଦେହରେ ଫ୍ରେଣ୍ଡସ୍ ଭୁଲିଗଲି, ଗୋଟେ ଚାମଚ ତେଲ ଆଡ଼୍ କରିଦେବେ। ଗୋଟେ ଚାମଚ ତେଲ ମୁଁ ଦେଇଦେଉଛି। ମୁଁ ଫ୍ରେଣ୍ଡସ୍ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଯେଉଁ ବି ଅଏଲ୍ ଦେଇପାରିବେ, କିନ୍ତୁ ଟ୍ରାଏ କରିବେ ରିଫାଇନ୍ ତେଲ ଦେବା ପାଇଁ। ସୋରିଷ ତେଲଟା ଟିକେ ସ୍ମେଲ୍ ହେବ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମୁଁ ଗୋଳେଇ ଦେଲି, 5 ମିନିଟ୍ ପୁରା ରଖିଦେଲି। 5 ମିନିଟ୍ ପରେ ମୁଁ ତେଲ ପ୍ୟାନ୍ ଏମିତି ପୁରା ଗରମ କରିଦେଲି। ଯେହେତୁ ସର୍ଟ ଭିଡ଼ିଓ ହେବ, ମୁଁ ସେଥିପାଇଁ ଆଗରୁ ତେଲ ଗରମ କରିଦେଉଛି। ତାପରେ ଗୋଟେ ଗୋଟେ କରିକି ଦେଇଦେଉଛି ତେଲରେ, କାହିଁକିନା ଯେମିତି କେହି କାହା ସାଙ୍ଗରେ ନ ବାଜିବା ଦରକାର। ଏମିତି ସବୁ ଗୋଟେ ପରେ ଗୋଟେ ଦେଇଦେଲି। ସିଏ ପୁଣି ପୁରା ଗୋଲ୍ଡେନ୍ ରେଡ଼୍ ଆଉ ପୁରା ଯେମିତି ପୁରା କ୍ରିସ୍ପିନେସ୍ ଆସିବ, ସେଇଭଳି ଭାବରେ ତାକୁ ପୁରା ଫ୍ରାଏ କରିଦେବେ। ଜମା ବି ନରମ ଫ୍ରାଏ କରିବେ ନାହିଁ। ତାପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି ହେଇସାରିଲା ପରେ। ଗୋଟେ ସାଇଡ଼୍ ମୋର ପୁରା ହେଇଯାଇଛି। ତାପରେ ମୁଁ ତାକୁ ସେ ଆରପଟକୁ ଓଲଟେଇ ଦେଉଛି। ପୁରା ଡିପ୍ ଫ୍ରାଏ ବନେଇବେ ଫ୍ରେଣ୍ଡସ୍। ଆଉ ଏଇଟା ବହୁତ ଟେଷ୍ଟି ରେସିପି ଅଛି ଆଉ ହେଲ୍ଦି ରେସିପି ବି ମଧ୍ୟ ଅଛି। ପୁରା ମୁଁ ଅଲଗା ପ୍ରକାର ହିଁ ବନେଇଛି, ଆପଣମାନେ ବି ମୋ ଷ୍ଟେପ୍ରେ ହିଁ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା। ଏବେ ମୁଁ ତାକୁ ଗୋଟେ ବାଉଲରେ କାଢ଼ି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି କାଢ଼ିକି ରଖିଦେଲି। ତାପରେ ଫ୍ରେଣ୍ଡସ୍, ଇଏ ଟିକିଏ ଥଣ୍ଡା ହେଲେ ମୁଁ ସେପଟରେ ଆଉ ଗୋଟେ ପ୍ୟାନ୍ ଗରମ କରିଦେଉଛି। ତାପରେ ମୁଁ ତେଲ ଆଡ଼୍ କରିକି ଦେଖାଉଛି। ତେଲ ଫ୍ରେଣ୍ଡସ୍, ମୁଁ 3ରୁ 4 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ମୁଁ ସେଥିରେ ପିଆଜ ଆଡ଼୍ କରିବି। ସେଇଥିରେ ଫ୍ରେଣ୍ଡସ୍ ପୁଣି ମୁଁ ମସଲା ଯେଉଁ ଦେବି ତା ଗ୍ରେଭି ପାଇଁ, ସେଥିରେ ଦେଖନ୍ତୁ ହଳଦୀ ରଖିଛି ମୁଁ ଅଧ ଚାମଚ, ଗରମ ମସଲା ଅଧ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲୁଣ ଅଧ ଚାମଚ ବି କ'ଣ କମ୍ ଅଛି, କାରଣ ମୁଁ ସେଇଥିରେ ଅଲରେଡ଼ି ଲୁଣ ଟିକେ ଅଧିକ ମାତ୍ରା ଦେଇଦେଇଥିଲି। ସେଥିପାଇଁ ଆପଣମାନେ ମେମ୍ବର ଦେଖିକି ଲୁଣ ଆଡ଼୍ ସବୁବେଳେ କରୁଥିବେ। ତେଲ ପୁରା ଗରମ ହେଇଗଲା, ସେଥିରେ ମୁଁ ପିଆଜକୁ ଆଡ଼୍ କରିଦେଲି। ପିଆଜ ଫ୍ରେଣ୍ଡସ୍ ଡିପ୍ ଫ୍ରାଏ ବନେଇବେନି, ଅଧା ବଏଲ୍ ଥିବା ଅବସ୍ଥା ବନେଇବେ, ନହେଲେ ପାଟିକି ସ୍ୱାଦ ଲାଗିବନି। ଦେଖନ୍ତୁ, ଅଧା ବଏଲ୍ ହେଇଗଲା। ଅଧା ଫ୍ରାଏ କଲା ପରେ ମୁଁ ସେଇଥିରେ କ୍ୟାପ୍ସିକମ୍ ଆଡ଼୍ କରୁଛି, ସେଥିରେ ଟମାଟର ଆଡ଼୍ କରୁଛି। ତାକୁ ଟିକେ ସେମିତି ଷ୍ଟିମ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଟମାଟରଟା ଷ୍ଟିମ୍ ନହେଲେ ଭଲ ଭାବେ ମାନେ ଭଲ ଲାଗିବନି ପାଟିକୁ।
କିନ୍ତୁ ଫ୍ରେଣ୍ଡସ୍, ଟମାଟର ବି ଅଳ୍ପ ଭାବରେ ଷ୍ଟିମ୍ ଭଳିଆ ହେଇଯାଇଛି। ଆଉ ଭଲ ଭାବରେ ମସଲା ସବୁ ଫ୍ରାଏ ହେଲା ପରେ ଏ ଯେଉଁ ଡ୍ରାଏ ମସଲା ରଖିଛି, ତାକୁ ଆଡ଼୍ କରିଦେଉଛି। ପିଆଜ, କ୍ୟାପ୍ସିକମ୍, ବିଲାତି ପୁରା ଭଲ ଭାବରେ ମିକ୍ସ ହେଇଗଲା। ସେଇଥିରେ ଫ୍ରେଣ୍ଡସ୍, ଟିକିଏ ଗରମ ପାଣି ମୁଁ 2ରୁ 3 ଚାମଚ ଆଡ଼୍ କରିଦେଉଛି। ଯେହେତୁ କ୍ୟାପ୍ସିକମ୍ ଅଛି, ସେ ଭଲ ଭାବରେ ସିଝିବ ଯେମିତି। ଏଇଟା ବହୁତ ଟେଷ୍ଟି ରେସିପି ଅଛି ଫ୍ରେଣ୍ଡସ୍। ମସଲା ପୁରା ହେଇଗଲା। ସେଥିରେ ମୁଁ ଏଇ ଛଣା ପନିରକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ସେଇଥିରେ ଫ୍ରେଣ୍ଡସ୍, ପୁଣି 3-4 ଚାମଚ ପାଣି ଆଡ଼୍ କରିଦେଉଛି। ସବୁବେଳେ ଗରମ ପାଣିରେ କରିବେ, ବହୁତ ଟେଷ୍ଟ ଲାଗିବ ମସଲାଟା। ଏଇ ମସଲା ହେଇଗଲା ପରେ ସେଥିରେ ଅଳ୍ପ ସୋୟା ସସ୍ 1 ଚାମଚ ଆଡ଼୍ କରିଦେବେ। ଆଉ ଟିକେ ଟମାଟର ସସ୍ ଆଡ଼୍ କରିଦେବେ। 2 ଚାମଚ ଖଣ୍ଡ ଟମାଟର ସସ୍ ଦେଇଦେବେ। ଦେଇକି ତାକୁ ପୁଣି ଟିକେ ଭଲ ଭାବରେ ଗୋଳେଇ ଦେବେ। ଟିକେ ସିଝିବା ପର୍ଯ୍ୟନ୍ତ ପାଇଁ ମୁଁ ପୁଣି 3ରୁ 4 ଚାମଚ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଫୁଟେଇ ଦେବି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଭାବରେ ପନିର ହେଇଗଲା। ପନିର ବି ସିଝିଗଲା, ଇଆଡ଼େ ମସଲା ବି ହେଇଗଲା। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଶେଷରେ ଫ୍ରେଣ୍ଡସ୍, ମୁଁ ଗରମ ମସଲା ଅଧା ଚାମଚ ଆଡ଼୍ କରିଦେଉଛି। ଦେଖନ୍ତୁ, ଅଧା ଚାମଚ ଗରମ ମସଲା ଆଡ଼୍ କରିଦେଲି। ତା ଲୁକ୍ସରୁ ଦେଖନ୍ତୁ କେତେ ସୁନ୍ଦର ଲାଗିବ, ଯେମିତିକି ହାର୍ଟକୁ ଛୁଇଁଲା ଭଳିଆ ରେସିପିଟା ଅଛି। ମୁଁ ତା ନାଁ ଦେଇଛି ଫ୍ରେଣ୍ଡସ୍, ଦିଲବାଲା ଚିଲି ପନୀର। ସତରେ ବି ଏଇଟା ଦିଲବାଲା ଅଛି। ଆପଣମାନେ ନିଶ୍ଚିତ ତାକୁ ମାନେ ଯେତେବେଳେ ଘରେ ବି ରେସିପିଟା ବନେଇବେ, ଏଇ ଷ୍ଟେପ୍ ଦ୍ୱାରା ହିଁ ବନେଇବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ମୁଁ ବାଉଲରେ କାଢ଼ି ଦେଉଛି। ଦେଖନ୍ତୁ ମୋର ଦିଲବାଲା ପନୀର, ଚିଲି ପନୀର। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟସରେ କହିଦେବେ କେମିତି ମୁଁ କରିଛି। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ମୋ ରେସିପି ଦେଖିକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, bye, take care, have a nice day.